ବିଷୁବ ସଂକ୍ରାନ୍ତି ଆମର ଓଡ଼ିଶାରେ ନବବର୍ଷ ରୂପେ ପାଳିତ ହେଉଛି। ଆମର ପଡ଼ୋଶୀ ପ୍ରଦେଶରେ ମଧ୍ୟ ପହିଲା ବୈଶାଖ ଭାବରେ ତାହା ମଧ୍ୟ ପାଳିତ ହେବାର ଅଛି। ତେଣୁ ସେଇ ଯେଉଁ ଗ୍ରୀଷ୍ମକାଳର ଯେଉଁ ଆରମ୍ଭ, ଚୈତ୍ର ମାସ ଯାଉଛି, ଚୈତ୍ର ମାସରେ ନବବର୍ଷ ସରିଯାଇଛି, ମା ଦୁର୍ଗାଙ୍କର ପୂଜା ସରିଛି, ଆରାଧନା ହେଇଛି, ନବବର୍ଷ ହେଇଛି, ମାଆଙ୍କର ମଧ୍ୟ ଆବାହନ ହେଇଛି। ଏଇ ଯେଉଁ ଚୈତ୍ର ମାସ ଗଲା, ଏଇଥିରେ ପ୍ରକୃତରେ ସୀତା ତାଙ୍କ ପାଇଁ ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତାଙ୍କର ଯେଭଳି ଯିଏ ହେଉଛନ୍ତି ମହାସହାୟକ ହନୁମାନ, ତାଙ୍କର ଜନ୍ମତିଥି ମଧ୍ୟ ଏଇ ଚୈତ୍ର ମାସ ଗଲା ପରେ ବିଷୁବ ଆସୁଛି। ତେଣୁ ବିଷୁବ ସଂକ୍ରାନ୍ତି ଯେଉଁଟା ପାଳିତ ହେବ, ତାହା ହନୁମାନ ମହାପ୍ରଭୁଙ୍କର ମଧ୍ୟ ଜନ୍ମ ଦିବସ। ହନୁମାନ କଥା ତ ଆମେ କେତେ ଦେଖୁଛେ, ମଙ୍କି ଗଡ଼ ବୋଲି ତାଙ୍କୁ କୁହାଯାଉଛି। ସେ ଏକ ସାଧାରଣ ମର୍କଟ ଜାତିର ପ୍ରାଣୀ ନଥାନ୍ତି, ସେ ଏକ ବିଶିଷ୍ଟ ସମ୍ପ୍ରଦାୟରେ ଜନ୍ମ ନେଇଛନ୍ତି। ମହାପ୍ରଭୁଙ୍କର ଶକ୍ତି ନେଇ, ନିରାକାରଙ୍କର ଏକ ବିରାଟ ଶକ୍ତି ଏଭଳି ଗୋଟିଏ ଶରୀର ଭିତରେ ଅବତରଣ କରିଛି। ଭକ୍ତି କିଭଳି ଭାବରେ କରାଯାଏ, ପ୍ରଭୁଙ୍କ ଆଜ୍ଞାକୁ କିଭଳି ଭାବରେ ଶିଷ୍ୟମାନେ ବା ତାଙ୍କର ଭକ୍ତମାନେ ପାଳନ କରିବେ ଏବଂ ଯାହାଫଳରେ ସମୁଦ୍ର ଲଙ୍ଘନ ଭଳିଆ ଅସାଧ୍ୟ ସାଧନ କରାଯାଇପାରିବ। ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁଙ୍କୁ ଗିରି ଲଙ୍ଘନ କରାଏ କିଏ ନା ଯତ୍ କୃପା, ଯେଉଁ କୃପା, ସେଇ କୃପାକୁ ମୁଁ ବନ୍ଦନା କରୁଛି। ତେଣୁ ସେ କୃପାକୁ ସମ୍ପୂର୍ଣ୍ଣ ଭାବରେ ହନୁମାନ ପାଇଥିଲେ। ତେଣୁ ସେଇ ହନୁମାନଙ୍କର ଜୟନ୍ତୀ। ହନୁମାନ କହିବା କଥା ଶୁଣାଯାଏ ଯେ ସାମାନ୍ୟ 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 କଥାରେ ପୁତ୍ର ଦିଅ, ଜମି ଦିଅ, ପଦବୀ ଦିଅ ବା ସବୁ ଯୁଦ୍ଧରେ ଜୟ କରାଅ। ହନୁମାନ ହେଉଛନ୍ତି ଯେଉଁମାନେ ଆମର ମିଲିଟାରୀ, ଆମର ସେନାଙ୍କର ହେଉଛନ୍ତି ସେ ଦେବତା। ତେଣୁ ହନୁମାନଙ୍କୁ ଜୟ ପାଇଁ ସବୁବେଳେ ପ୍ରାର୍ଥନା କରାଯାଏ। ସେ କହିଛନ୍ତି, ଛୋଟିଆ କଥାରେ ମୋ ପ୍ରଭୁଙ୍କୁ ତୁମେ ବାଧା ଦେବନି, ତାଙ୍କୁ ବ୍ୟସ୍ତ କରିବନି, ମୋତେ ମାଗ, ମୁଁ ଦେଇଦେବି। ମୋ ପ୍ରଭୁଙ୍କୁ ମୋତେ ତୁମେ ବ୍ୟସ୍ତ କରନି। ତେଣୁ ସେଇ ହନୁମାନ ଜୟନ୍ତୀ ବୈଶାଖ ମାସର ଆରମ୍ଭ। ବୈଶାଖକୁ କୁହାଯାଏ ନିଦାଘ, ବୈଶାଖ କଷ୍ଟଦାୟକ। କିନ୍ତୁ ଆପଣ ଦେଖନ୍ତୁ, ବୈଶାଖର ମଧ୍ୟ ଉପକାରିତା ଅଛି। ମୁଁ ତ ବିଶେଷ ଡାକ୍ତରୀ ପାଠ ନ ଜାଣିଲେ ମଧ୍ୟ ଏଇ ଯେଉଁ କରୋନା ଆମର ବର୍ତ୍ତମାନ ଆମକୁ ନିତାନ୍ତ ବ୍ୟସ୍ତ କରିଦେଉଛି, ଏ କରୋନା ପାଇଁ ଅନ୍ତତଃ କହିବାକୁ ପଡ଼ିବ ପ୍ରଭୁଙ୍କର କରୁଣା ଆବଶ୍ୟକ। କରୁଣା ଅବତାର ଏ କରୋନାରୁ ରକ୍ଷା କରିବେ। କାହିଁକିନା ଗୋଟେ ଏଭଳି ଗୋଟେ ହେଲା ଯାହାକି ମାନବ ସମାଜ କିଛି ଆବିଷ୍କାର କରିପାରୁନି, ତା ବିରୁଦ୍ଧରେ ଯେଉଁ ଯୁଦ୍ଧ କରିବାକୁ ହେବ, ଯାହା ତ ପ୍ରତିଦିନ ଆମକୁ କୁହାଯାଉଛି, ମୁଁ ସେ ବିଷୟରେ କହୁନି। ତେଣୁ ସେଇ ପ୍ରଭୁଙ୍କର କୃପା ପାଇବା ପାଇଁ ମଧ୍ୟ ପ୍ରାର୍ଥନା କରାଯାଇପାରିବ। ସେ ହନୁମାନଙ୍କୁ ପ୍ରାର୍ଥନା କରାଯାଇପାରିବ, ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରାଯିବା ପାଇଁ ଆଜିର ଦିନଟି ହେଉଛି ପ୍ରଶସ୍ତ। ଏବଂ ବୃନ୍ଦାବତୀ ଆମର ମାଆମାନଙ୍କର, ଆମର ପ୍ରତ୍ୟେକଙ୍କ ଘରେ ଯେଉଁ ଅଛି ବୃନ୍ଦାବତୀ, ଯେଉଁ ବୃନ୍ଦାବତୀ ନିଜର ସତୀତ୍ୱ ବଳରେ ନିଜର ସ୍ୱାମୀଙ୍କୁ ବିଜୟ ଦେଇଥିଲେ, ଯାହାଙ୍କ ଫଳରେ ଶିବଙ୍କ ବିରୁଦ୍ଧରେ ଯୁଦ୍ଧ କରି ମଧ୍ୟ ଜଳନ୍ଧର ରାକ୍ଷସ ଜୟ ପାଇଥିଲା। କିନ୍ତୁ ବିଷ୍ଣୁଙ୍କ ଉପରେ ସେ ଅସନ୍ତୁଷ୍ଟ ଥିଲେ ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ, ତୁମେ ଶାଳଗ୍ରାମ ଶିଳା ହେଇଯା। ଏବଂ ତାଙ୍କୁ ବଜ୍ରକୀଟ କାଟିକି ଏଇ ଯେଉଁ ମୂର୍ତ୍ତି କରୁଛି, ସେଇ ମୂର୍ତ୍ତି ମଧ୍ୟ ଆଜି ସୁଦ୍ଧା ପୂଜିତ। ତେଣୁ ସେଇ ବୃନ୍ଦାବତୀ ତାଙ୍କର ଗୋଟେ ଛାୟା ଦେଇକିରି, ଗୋଟେ ଛାଉଣି କରିକିରି ପ୍ରତ୍ୟେକ ଘରେ ପଣା ଦିଆଯାଏ। ଗୋଟିଏ ମାଠିଆ ଦିହରେ ଛୋଟିଆ କଣାଟିଏ କରି କୁଶ ଟିକେ ଦେଇ ଯେଉଁ ଥପ ଥପ ହେଇକି ପାଣି ପଡ଼ୁଥିବ, ସେ ପାଣି ଜଳର ଯେଉଁ ମର୍ଯ୍ୟାଦା, ତୁଳସୀ ମୂଳରେ ଜଳ ଦିଅ, ନିଜେ ମଧ୍ୟ ଜଳ ସେବନ କର, ଜଳ ମଧ୍ୟ ଦାନ କର, ଛତ୍ରରେ ଜଳ ଦାନ ଆରମ୍ଭ କର, ପଣା ଦିଅ, ନିଜ ପଣା ଯାହା ଆମକୁ କୁହାଯାଇଛି, ଆମର ଗୁରୁ କହିଛନ୍ତି। ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚେଇବା ପାଇଁ ଆମର ଗୁରୁ ମହାରାଜ କହିଛନ୍ତି, ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚିବା ପାଇଁ ତ ନିଜେ ପଣା ପିଅ, ଯେଉଁ ସୁବାସିତ ପଣା ଦେହରେ ଯାହା ସବୁ ଛେନା ମସଲା ଏସବୁ ତାକୁ ଦିଅ, ଅନ୍ୟକୁ ମଧ୍ୟ ଦିଅ ଏବଂ ନିଜ ଭିତର ଶୀତଳ କର, ଆତ୍ମାକୁ ଶୀତଳ କର। ଆତ୍ମା ଯଦି ଶୀତଳ ନ ହୁଏ, ଭିତରଟା ଶୀତଳ ନହେଲେ କ୍ରୋଧ ବନ୍ଦ ହେବ ନାହିଁ, ଭିତରଟା ସଫା ନହେଲେ ହେବ ନାହିଁ। ତେଣୁ ସେଇ ହେଉଛି ବିଷୁବ, ବାହାର ଥଣ୍ଡା ଭିତର ଥଣ୍ଡା କରି ନିଦାଘକୁ ଆହ୍ୱାନ କରିବା। ଏବଂ ଯେଉଁ ନିଦାଘରେ ଏଇ ଯେଉଁ କରୋନାର ଜୀବାଣୁ ହୁଏତ ଆଉ ବେଶୀ ରହିବେନି, ଏଇ ଯେଉଁ ଥଣ୍ଡାରୁ ଜାତ ହେଉଛନ୍ତି। ତେଣୁ ସେଇ ଆଜି ପ୍ରାର୍ଥନା ଯେଉଁ ଚ୍ୟାନେଲ ତାରି ଦିହରେ ଆଜି ତାର ମଧ୍ୟ ଜନ୍ମଦିନ। ବହୁ ଶୁଭ କାର୍ଯ୍ୟଟି ହୁଏ, ବହୁ ସଭା ସମିତି ହୁଏ ଏବଂ କରୋନାର ଦୁର୍ବିପାକ ହେତୁ ଆଜି ଆମମାନଙ୍କର ବହୁ ଲୋକଙ୍କ ପାଖରେ ଯେଉଁ ମିଳନ ହୁଏ, ବୈଠକ ହୁଏ, ପୂଜା ପାଠ ହୁଏ, ନ ହୋଇପାରିଲେ ମଧ୍ୟ ଗୃହରେ ବସି ଆମେ ପ୍ରଭୁଙ୍କୁ ଧ୍ୟାନ କରିବା, କରୋନାରେ ତାଙ୍କର କରୁଣା ଭିକ୍ଷା କରିବା। ଜୟ ଜଗନ୍ନାଥ।